ଭକ୍ତଙ୍କ ଗଡ଼ରେ ରଣହୁଙ୍କାର କରିବେ ମୋକିମ୍। ଆଜି କଳାହାଣ୍ଡି ଭବାନୀପାଟଣାର କ୍ରିଷ୍ଣା ନଗର ଠାରେ ଓଡିଶା ଜନତା କଂଗ୍ରେସ କରିଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ୍ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ଏବଂ ଆଜି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ୍ ଶୋଭାଯାତ୍ରାରେ ଯାଇ ବିଶାଳ ସମାବେଶକୁ ଉଦ୍ବୋଧନ ଦେବେ। ଏଥିପାଇଁ ସହର ସାରା ଓଡିଶା ଜନତା କଂଗ୍ରେସର ପୋଷ୍ଟର ଓ ବ୍ୟାନର ଛାଇଯାଇଛି। ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ହେଉଥିବାରୁ ମୋକିମଙ୍କ ପାଇଁ ଏହି କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କରିବା ବଡ଼ ଚ୍ୟାଲେଞ୍ଜ। ଜନତା କଂଗ୍ରେସର ଲକ୍ଷ୍ୟ ରହିଛି କଂଗ୍ରେସର ସଂଗଠନକୁ ଭାଙ୍ଗିବା। ତେଣୁ ଆଜି ହେବାକୁ ଥିବା ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବେ। ସେପଟେ ମୋକିମଙ୍କ କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇକି କଂଗ୍ରେସ ମଇଦାନକୁ ଓହ୍ଲାଉଛି, ବନ୍ଦ ଡାକରା ଦେଇଛି। ଏଥିସହିତ ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି କି ସେ ଜାଣିନାହାନ୍ତି ଜନତା କଂଗ୍ରେସ କିଏ, ଶକ୍ତି ଥିଲେ ତ ପ୍ରଦର୍ଶନ କରିବେ। କଳାହାଣ୍ଡି ଲୋକଙ୍କ ପାଇଁ ଆଗରୁ କିଏ କ'ଣ କରିଛନ୍ତି, ଆପଣମାନେ କାହାକୁ ଶକ୍ତି କହୁଛନ୍ତି, କିଛି ଇତିହାସ ଥିଲେ ପ୍ରଭାବ ପଡ଼ିଥାନ୍ତା। ମୋକିମ କହିଛନ୍ତି ଯେ ଲୋକ ଯୋଡ଼ି ହେଲେ ଆପେ ଆପେ ଶକ୍ତି ଆସିବ। ସଭାପତି ଭକ୍ତ ଦାସ କିଛି ଗଡ଼ ନାହିଁ ତାଙ୍କର ଏବଂ ସେ ସେଠାରେ ତିନି ତିନି ଥର ହାରି ସାରିଛନ୍ତି। କଳାହାଣ୍ଡିରେ ଓଡିଶା ଜନତା କଂଗ୍ରେସ ସମାବେଶକୁ ଭଣ୍ଡୁର କରିବାକୁ ଚେଷ୍ଟା କରାଯାଉଛି, ସେଥିରେ ସଫଳ ହେବେ ନାହିଁ। କଳାହାଣ୍ଡିବାସୀଙ୍କୁ ଭଣ୍ଡାଇ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ନେତା ରହୁଛନ୍ତି। ଜନତାଙ୍କ ପାଇଁ ଆବଶ୍ୟକ ଥିବାରୁ ଓଡିଶା ଜନତା କଂଗ୍ରେସ ସମାବେଶ କରୁଛି।
Stop running for gas. Switch to PNG. Smart energy for a stress-free home.
ଭକ୍ତଙ୍କ ଗଡ଼ରେ ରଣହୁଙ୍କାର କରିବେ ମୋକିମ୍। ଆଜି କଳାହାଣ୍ଡି ଭବାନୀପାଟଣାର କ୍ରିଷ୍ଣା ନଗର ଠାରେ ଓଡିଶା ଜନତା କଂଗ୍ରେସ କରିଛି ବିଶାଳ ସମାବେଶ। ପିସିସି ମୁଖିଆ ଭକ୍ତ ଦାସଙ୍କ ଗଡ଼ରେ ଜନତା କଂଗ୍ରେସ ସଭାପତି ମହମ୍ମଦ ମୋକିମ୍ କରୁଛନ୍ତି ପ୍ରଥମ ଦଳୀୟ ସମାବେଶ। ଏବଂ ଆଜି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ୍ ଶୋଭାଯାତ୍ରାରେ ଯାଇ ବିଶାଳ ସମାବେଶକୁ ଉଦ୍ବୋଧନ ଦେବେ। ଏଥିପାଇଁ ସହର ସାରା ଓଡିଶା ଜନତା କଂଗ୍ରେସର ପୋଷ୍ଟର ଓ ବ୍ୟାନର ଛାଇଯାଇଛି। ଭକ୍ତଙ୍କ ଗଡ଼ରେ କାର୍ଯ୍ୟକ୍ରମ ହେଉଥିବାରୁ ମୋକିମଙ୍କ ପାଇଁ ଏହି କାର୍ଯ୍ୟକ୍ରମକୁ ପ୍ରଭାବୀ ଢଙ୍ଗରେ କରିବା ବଡ଼ ଚ୍ୟାଲେଞ୍ଜ। ଜନତା କଂଗ୍ରେସର ଲକ୍ଷ୍ୟ ରହିଛି କଂଗ୍ରେସର ସଂଗଠନକୁ ଭାଙ୍ଗିବା। ତେଣୁ ଆଜି ହେବାକୁ ଥିବା ସମାବେଶରେ ବିଜେଡି କଂଗ୍ରେସର କିଛି ସ୍ଥାନୀୟ ନେତା ଜନତା କଂଗ୍ରେସରେ ସାମିଲ ହେବେ। ସେପଟେ ମୋକିମଙ୍କ କାର୍ଯ୍ୟକ୍ରମକୁ ଫେଲ୍ କରିବା ପାଇଁ ଭବାନୀପାଟଣା ସଦର ବ୍ଲକ ଗ୍ରାମାଞ୍ଚଳରେ ତୁର୍କେଲ ବ୍ରିଜ ପ୍ରସଙ୍ଗକୁ ନେଇକି କଂଗ୍ରେସ ମଇଦାନକୁ ଓହ୍ଲାଉଛି, ବନ୍ଦ ଡାକରା ଦେଇଛି। ଏଥିସହିତ ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଶକ୍ତି ପ୍ରଦର୍ଶନ ନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି କି ସେ ଜାଣିନାହାନ୍ତି ଜନତା କଂଗ୍ରେସ କିଏ, ଶକ୍ତି ଥିଲେ ତ ପ୍ରଦର୍ଶନ କରିବେ। କଳାହାଣ୍ଡି ଲୋକଙ୍କ ପାଇଁ ଆଗରୁ କିଏ କ'ଣ କରିଛନ୍ତି, ଆପଣମାନେ କାହାକୁ ଶକ୍ତି କହୁଛନ୍ତି, କିଛି ଇତିହାସ ଥିଲେ ପ୍ରଭାବ ପଡ଼ିଥାନ୍ତା। ମୋକିମ କହିଛନ୍ତି ଯେ ଲୋକ ଯୋଡ଼ି ହେଲେ ଆପେ ଆପେ ଶକ୍ତି ଆସିବ। ସଭାପତି ଭକ୍ତ ଦାସ କିଛି ଗଡ଼ ନାହିଁ ତାଙ୍କର ଏବଂ ସେ ସେଠାରେ ତିନି ତିନି ଥର ହାରି ସାରିଛନ୍ତି। କଳାହାଣ୍ଡିରେ ଓଡିଶା ଜନତା କଂଗ୍ରେସ ସମାବେଶକୁ ଭଣ୍ଡୁର କରିବାକୁ ଚେଷ୍ଟା କରାଯାଉଛି, ସେଥିରେ ସଫଳ ହେବେ ନାହିଁ। କଳାହାଣ୍ଡିବାସୀଙ୍କୁ ଭଣ୍ଡାଇ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ନେତା ରହୁଛନ୍ତି। ଜନତାଙ୍କ ପାଇଁ ଆବଶ୍ୟକ ଥିବାରୁ ଓଡିଶା ଜନତା କଂଗ୍ରେସ ସମାବେଶ କରୁଛି।
No rush, no interruption. Billing on your time. Download PNG Mitra. Self billing जब चाहे, बिना इंटरप्शन।